ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମ ଓଡ଼ଗାଁ ଘର ବିଲରେ। ତ ଏବେ ବର୍ତ୍ତମାନ ଧାନ ବୁହା ଚାଲିଛି ଆଉ ଧାନ ବନ୍ଧା ବି ଚାଲିଛି। ଦେଖନ୍ତୁ ନନା ଆମର ଧାନ ବାନ୍ଧୁଛନ୍ତି। ଧାନ କେମିତି ବନ୍ଧାଯାଏ ଦେଖନ୍ତୁ, ତା ପ୍ରଣାଳୀ ଦେଖନ୍ତୁ, କେମିତି ଆଡ଼ୁଖା ଦ୍ୱାରା ବନ୍ଧା ହେଉଛି ଦେଖନ୍ତୁ। ଏଠି ଦେଖ, ତା ପ୍ରୋସେସର ଅନୁସାରେ କେମିତି ବନ୍ଧା ହେଉଛି ଦେଖନ୍ତୁ। ପୁରା ବିଡ଼ା ଟାଇଟ୍ ହେଇକି ରହିବ, ପୁରା 2 ଗଣ୍ଠି ସିଲେଇ ମାରିକି ତାକୁ ଭିତରେ ଫାସ ପକା ହେଉଛି। ଦେଖନ୍ତୁ, ବର୍ତ୍ତମାନ ବନ୍ଧା। ତ ଫାଇନାଲି ଏବେ ଯାଉଛୁ କୋବି ତୋଳି ପାଇଁ। ତ ଏଇଟା ଆମର ହେଲା ମାନେ ଗହିରର ଅଧା ଲାଷ୍ଟ, ଅଧା ଅଧା ଅଧି। ତ ଏବେ ଦେଖନ୍ତୁ, ବଡ଼ ବିଲଟା ଅଛି ଏପଟେ। ତ ସାଇଡ଼୍ରେ ଆମେ ଚାଲିଲୁ କୋବି ତୋଳି ପାଇଁ, ଯେଉଁଟାକି ନଦୀକାନ୍ଥ ପାଖରେ ଯେଉଁ ବିଲଟା ଅଛି ସେଠିକି ଯିବୁ ଆମେ ତଳି ପାଇଁ, କୋବି ତଳି ପାଇଁ ଆଉ ବନ୍ଧାକୋବି ତଳି ପାଇଁ। ଆଉ ଟମାଟୋ ତଳି ନାହିଁ। ତ ଏବେ ଚାଲିଲୁ, ଆଉ ବହୁତ ବାଟ ଅଛି, ବାକି ଅଛି। ଏବେ ଯାଉଛୁ। ଫାଇନାଲି ଏବେ ମୁଁ ସୁକୁରିଆ ଭାଇ ନନାଙ୍କର ବିଲ ପାଖରେ ପହଞ୍ଚିଗଲି। ତ କାକୁଡ଼ି ଚାଷ ହେଇଛି ଦେଖନ୍ତୁ, ପୁରା ଭଲସେ କାକୁଡ଼ି ପୁରା ଫୁଲ ହେଇଯାଇଛି, କାକୁଡ଼ି ଫୁଲ। ତ ଏବେ ଫାଇନାଲି ଯିବୁ ଟିକେ କୋବି ତୋଳି ପାଇଁ। ତ ସାଇଡ଼୍ରେ ଅଛି ଆମର କାକୁଡ଼ି ବଗିଚାଟା।
କାକୁଡ଼ି ବିଲ।
ତ ଏବେ ଚାଲିବୁ ଟିକେ।
କି ଖାଇବ କି ଆସିବ।